ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହେ, କୋଳାଗ୍ରତ କରି ସ୍ନେହେ, ବୋଲନ୍ତି ବଚନ ଯେ, ବୋଲନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟ ବଂଶର, ପବିତ୍ର ସୂର୍ଯ୍ୟ ବଂଶର, ହୃଦର ଚନ୍ଦନ ଯେ, ହୃଦର ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ରେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ଆହେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ, ମୁକ୍ତି ଲଭିଲେ ଅଶ୍ୱମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର, ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର, ଅତ୍ୟନ୍ତ ଆନନ୍ଦ ହେଲେ ରାଗ ବୀର। ବସିଛ ଯେ ବାମଦେବ ଜାବାଳି କଚ୍ଛପ। ଜାଣନ୍ତି ସେ ନାନା ଯଜ୍ଞ, ଜାଣନ୍ତି ସେ ନାନା ଯଜ୍ଞ, କର୍ମର କଳାପ ଯେ, କର୍ମର କଳାପ। ଏଠାକୁ ଡକାଅ ଆଉ ଅପାର ବ୍ରାହ୍ମଣ। ଏଠାକୁ ଡକାଅ ଆଉ ଅପାର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ।
ରାମଚନ୍ଦ୍ର।
ଗୁରୁଦେବ।
ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ ନାହିଁ ବାବୁ।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମଙ୍ଗି ନଥିଲେ ଭୂତାହୁତି ଦେବତା ମାନଙ୍କର ଭୋଗ୍ୟ ନୁହେଁ ବାବୁ।
ରାମଚନ୍ଦ୍ର।
ଗୁରୁଦେବ।
ଅଗ୍ରଜ।
ଲକ୍ଷ୍ମଣ।
ଆଦେଶ ଦିଅନ୍ତୁ ଅଗ୍ରଜ, ମାତାଙ୍କୁ ନେଇ ଆସିବି।
ନା ରେ ଲକ୍ଷ୍ମଣ, ତାହା କେବେ ସମ୍ଭବ ନୁହେଁ। ମାତାମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ପଠାଅ ନମ ସିଦ୍ଧାରଣ ମଧ୍ୟ ସୁବର୍ଣ୍ଣ ସୀତା ନିର୍ମାଣ କରନ୍ତୁ।
ଅଗ୍ରଜ। ଯଥାଜ୍ଞା ଅଗ୍ରଜ।
ଆଉ ବାବୁ ଶତ୍ରୁଘ୍ନ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ। ଯାଅ ରେ ଶତ୍ରୁଘ୍ନ।
ଗୁରୁଦେବ।
ଲକ୍ଷ୍ମଣ।
ଲେଖନ୍ତୁ ଗୁରୁଦେବ, ବିଶ୍ୱଜ୍ୟୋତି ଠାକୁରଙ୍କର ପ୍ରତିଭାର ସଭା।
ଲକ୍ଷ୍ମଣ।
ହଁ ଗୁରୁଦେବ, ପ୍ରତିଭାର ସଭା।
ଲକ୍ଷ୍ମଣ।
ଗୁରୁଦେବ।
ବଶିଷ୍ଠ ମୁନି ଯେ ପତ୍ର ଲିଖନ